ଯାଉଛୁ।
2 ଘଣ୍ଟା ହେଲା ଏମିତି ଝଗଡ଼ା।
କେତେବେଳେ ଆସିଲ?
ଆରେ ଗୌର ଲୋକ ହେଇଛି ଆରେ।
ଗୋଚାଲାଣ ଅଭିଯୋଗରେ କିଛି ବ୍ୟକ୍ତିଙ୍କୁ ଅତି ଅମାନୁଷିକ ଭାବେ ରାସ୍ତାରେ ଆଣ୍ଠେଇ ଚଲାଯିବା ଘଟଣା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଅଞ୍ଚଳରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ବିରୁଦ୍ଧରେ ଏବେ ଜନ ଅସନ୍ତୋଷ ବିସ୍ଫୋରଣ ରୂପ ନେଇଛି। ଦୋଷୀଙ୍କୁ ଗିରଫ ଦାବିରେ ଚନ୍ଦାହାଣ୍ଡି ଥାନା ଘେରାଉ କରିଛି ଆଦିବାସୀ, ଦଳିତ, ଓବିସି ଓ ସଂଖ୍ୟାଲଘୁ ମିଳିତ ସଂଘ। ଗତ ଗୁରୁବାର ଦିନ ଚନ୍ଦାହାଣ୍ଡି ଅଞ୍ଚଳରୁ ରାଇଘର ଅଞ୍ଚଳକୁ 5 ଜଣ ବ୍ୟକ୍ତି 17 ଯୋଡ଼ି ଗୋରୁ ନେଇ ଯାଉଥିଲେ। ହେଲେ ଚନ୍ଦାହାଣ୍ଡି ଥାନା ଲଧୁଆପଡ଼ା ଗାଁ ନିକଟରେ ସ୍ଥାନୀୟ କେତେକ ଗ୍ରାମବାସୀ ଏବଂ ବଜରଙ୍ଗ ଦଳର କର୍ମୀ ସେମାନଙ୍କୁ ଗୋ-ଚାଲାଣ ଅଭିଯୋଗରେ ଅଟକାଇଥିଲେ। ସେତିକିରେ ସରିନଥିଲା, ସେମାନେ ଆଇନକୁ ନିଜ ହାତକୁ ନେଇ ସେହି ବ୍ୟକ୍ତିମାନଙ୍କୁ ସର୍ବସମ୍ମୁଖରେ ରାସ୍ତା ଉପରେ ଆଣ୍ଠେଇବାକୁ ବାଧ୍ୟ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଗୋରୁଙ୍କ ଭଳି ସେମାନଙ୍କୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଯାଇଥିଲା। ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଗୋ ସୁରକ୍ଷା ନାଁରେ ଏଭଳି ଅମାନୁଷିକ ଦଣ୍ଡ ପ୍ରତିବାଦରେ ଆଜି ଗର୍ଜିଛି ଚନ୍ଦାହାଣ୍ଡି ବ୍ଲକର ଏସ୍ଟି, ଏସ୍ଏସ୍ସି ଓ ଓବିସି ଓ ସଂଖ୍ୟାଲଘୁ ସଂଘ। ପ୍ରଥମେ ଚନ୍ଦାହାଣ୍ଡି ହାଟପଦା ନିକଟରେ ଏକ ପ୍ରସ୍ତୁତି ବୈଠକ କରାଯିବା ପରେ ଏକ ବିଶାଳ ରାଲିରେ ବାହାରି ଶତାଧିକ ଲୋକେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସି ରହିଛନ୍ତି। ସଂଘର ସ୍ପଷ୍ଟ ଚେତାବନୀ ଯେ ଯେପର୍ଯ୍ୟନ୍ତ ଏହି ବର୍ବର କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମିଳିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଗତ ଗୁରୁବାର ଦିନ 21 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଭାରସଣ୍ଡି ଅଞ୍ଚଳର କିଛି ଚାଷୀ ଚନ୍ଦାହାଣ୍ଡି ବ୍ଲକର ଡହିମାଲ ଗ୍ରାମରେ ନିଜର ବଳଦମାନଙ୍କୁ ନେଉଥିଲେ ଏବଂ ସେହି ସମୟରେ ଚନ୍ଦାହାଣ୍ଡି ବ୍ଲକର ଲୁଧୁଆପଡ଼ା ଗ୍ରାମଠାରେ ବଜରଙ୍ଗ ଦଳ ନାଁରେ କିଛି ଅସାମାଜିକ ଯୁବକମାନେ ସେମାନଙ୍କୁ ଅଟକ ରଖିକିରି, ବଳଦ ସବୁକୁ ଅଟକ ରଖିକିରି ତାଙ୍କୁ ଗୋ ଚାଲାଣ କରାଯାଉଛି ବୋଲିକିରି ମିଥ୍ୟା ଅଭିଯୋଗ କରିକିରି ଜବରଦସ୍ତି ତାଙ୍କ ମୁଣ୍ଡରେ ଅଠା ବୋଳିକିରି ପାଖାପାଖି ଗୋଟେ ଅଧା କିଲୋମିଟର ଚଲେଇ ଚଲେଇ ନେଇଛନ୍ତି ଏବଂ ନିର୍ମମ ଭାବରେ ମାଡ଼ ମାରିଛନ୍ତି। ତାଙ୍କ ଉପରେ ପରିସ୍ରା କରି ଦିଆଯାଇଛି, ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଛି ଏବଂ ସେମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି, ଯାହା ସଭ୍ୟ ସମାଜରେ କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଏଣୁ ଆମେ ଏଇ ଯେଉଁ ଘଟଣା ଘଟିଛି, ଅସାମାଜିକ ଘଟଣା ଘଟିଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଗୋ ସୁରକ୍ଷା ନାଁରେ ଯେଉଁ ତଥାକଥିତ ହିନ୍ଦୁ ସଂଗଠନମାନ ରହିଛନ୍ତି, ଯେଉଁ ନିରୀହ ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଶ୍ରେଣୀର ଲୋକମାନଙ୍କୁ, ବଙ୍ଗୀୟ ଭାଇମାନଙ୍କୁ ଯେଉଁ ଅକଥନୀୟ ଅତ୍ୟାଚାର କରୁଛନ୍ତି, ଜୋର ଜୁଲମ କରୁଛନ୍ତି, ତାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ପୋଲିସ ପ୍ରଶାସନ ଉପରେ ହସ୍ତକ୍ଷେପ କରିକିରି ସେମାନଙ୍କୁ, ଦୋଷୀମାନଙ୍କୁ ତୁରନ୍ତ ଗିରଫ କରନ୍ତୁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଏକ ବିରାଟ ଆନ୍ଦୋଳନ ହେବ, ତାକୁ କିଏ ରୋକିପାରିବେ ନାହିଁ।